ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କରେ ତୋଇବା ଆତଙ୍କବାଦୀ ଜାକି-ଉର୍-ରେହମାନ ଲକଭି ଗିରଫ। ଲକଭିକୁ ଗିରଫ କରିଛି ଲାହୋର ପୋଲିସ। ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହଯୋଗ କରିବା ଅଭିଯୋଗରେ ଲକଭି ନାଁରେ ପାକିସ୍ତାନ ପଞ୍ଜାବ ଥାନାରେ ମାମଲା ରୁଜୁ ହୋଇଥିଲା। ପଞ୍ଜାବରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିଲା ଲକଭି, ଯେଉଁଥିରୁ ଆଦାୟ ଅର୍ଥକୁ ଆତଙ୍କବାଦୀ ସଂଗଠନକୁ ପଠାଉଥିଲା। ଲକଭି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ସଦସ୍ୟ। ଏଥିସହ ଜାତିସଂଘ ଦ୍ୱାରା ଲକଭି କୁଖ୍ୟାତ ଆତଙ୍କବାଦୀ ବୋଲି ମଧ୍ୟ ଚିହ୍ନଟ ହୋଇଛି। ଲାହୋର ଆତଙ୍କବାଦୀ ନିରୋଧୀ କୋର୍ଟରେ ଲକଭିର ବିଚାର ଚାଲିବ। ବଡ଼ ଖବର, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କରେ ତୋଇବା ଆତଙ୍କବାଦୀ ଜାକି-ଉର୍-ରେହମାନ ଲକଭି ଗିରଫ। ଲକଭିକୁ ଗିରଫ କରିଛି ଲାହୋର ପୋଲିସ। ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହଯୋଗ କରିବା ଅଭିଯୋଗରେ ଲକଭି ନାଁରେ ପାକିସ୍ତାନ ପଞ୍ଜାବ ଥାନାରେ ମାମଲା ରୁଜୁ ହୋଇଥିଲା। ପଞ୍ଜାବରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିଲା ଲକଭି, ଯେଉଁଥିରୁ ଆଦାୟ ଅର୍ଥକୁ ଆତଙ୍କବାଦୀ ସଂଗଠନକୁ ପଠାଉଥିଲା। ଲକଭି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ସଦସ୍ୟ। ଏଥିସହ ଜାତିସଂଘ ଦ୍ୱାରା ଲକଭି କୁଖ୍ୟାତ ଆତଙ୍କବାଦୀ ବୋଲି ମଧ୍ୟ ଚିହ୍ନଟ ହୋଇଛି। ଲାହୋରର ଆତଙ୍କବାଦ ନିରୋଧୀ କୋର୍ଟରେ ଲକଭିର ବିଚାର ଚାଲିବ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କରେ ତୋଇବାର ଆତଙ୍କବାଦୀ ଜାକି-ଉର୍-ରେହମାନ ଲକଭି ଗିରଫ ହୋଇଛି। ଲକଭିକୁ ଗିରଫ କରିଛି ଲାହୋର ପୋଲିସ। ଲାହୋରର ଆତଙ୍କବାଦ ନିରୋଧୀ କୋର୍ଟରେ ଲକଭିର ବର୍ତ୍ତମାନ ବିଚାର ଚାଲିବ। ଲକଭି ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ସଦସ୍ୟ। ଏଥିସହ ଜାତିସଂଘ ଦ୍ୱାରା ଲକଭି କୁଖ୍ୟାତ ଆତଙ୍କବାଦୀ ବୋଲି ମଧ୍ୟ ଚିହ୍ନଟ ହୋଇଛି। ଆତଙ୍କବାଦୀ ସଂଗଠନକୁ ଆର୍ଥିକ ସହଯୋଗ କରିବା ଅଭିଯୋଗରେ ଲକଭି ନାଁରେ ପାକିସ୍ତାନ ପଞ୍ଜାବ ଥାନାରେ ମାମଲା ରୁଜୁ ହୋଇଥିଲା। ପଞ୍ଜାବରେ ଲକଭି ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିଲା, ଯେଉଁଥିରୁ ଆଦାୟ ଅର୍ଥକୁ ଆତଙ୍କବାଦୀ ସଂଗଠନକୁ ପଠାଉଥିଲା। 26/11 ମୁମ୍ବାଇ ଆକ୍ରମଣର ସେ ମାଷ୍ଟର ମାଇଣ୍ଡ ତଥା ଲସ୍କରେ ତୋଇବାର ଜାକି-ଉର୍-ରେହମାନ ଲକଭି ବର୍ତ୍ତମାନ ସେ ଗିରଫ ହୋଇଛି। ଲାହୋର ପୋଲିସ ଗିରଫ କରିଛି ଲକଭିକୁ ଏବଂ ଲାହୋର ଆତଙ୍କବାଦ ନିରୋଧୀ କୋର୍ଟରେ ଲକଭିର ବିଚାର ଚାଲିବ।